ପୁରୀ ଶରଧାବାଲିରେ ତିନି ରଥ। ଗୁଣ୍ଡିଚା ମନ୍ଦିର ଆଗରେ କଡ଼ା ସୁରକ୍ଷା ଭିତରେ ଅଛି ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ। କାଲି ସନ୍ଧ୍ୟା 4ଟାରୁ 5ଟା ମଧ୍ୟରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ରଥ ଉପରେ ଦିନ ତମାମ ନୀତିକାନ୍ତି ଚାଲିବ। ଆଜି ଶାନ୍ତି ଶୃଙ୍ଖଳାରେ ସରିଛି ମହାପ୍ରଭୁଙ୍କର ଘୋଷଯାତ୍ରା। ସନ୍ଧ୍ୟାରେ ତିନି ରଥ ଶରଧାବାଲିରେ ପହଞ୍ଚିଛି। ଏବେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଛି। କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ପୁରୀ। ଦରିଆପାରିରୁ ଭକ୍ତ ବି କାଳିଆ ଠାକୁରଙ୍କ ଏହି ନବଦିନାତ୍ମକ ଯାତ୍ରାରେ ସାମିଲ ହୋଇଛନ୍ତି। 2 ବର୍ଷ ପରେ ରଥଯାତ୍ରାରେ ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କ ମିଳନ ହୋଇଛି। ମହାପ୍ରଭୁଙ୍କୁ ପାଖରେ ପାଇ ସମସ୍ତେ ଭକ୍ତି ଭାବରେ ଭିଜିଛନ୍ତି। ତିନି ରଥ ଚାରିପଟରେ କଡ଼ା ସୁରକ୍ଷା, ପୋଲିସ ଛାଉଣିରେ ରହିଛି ପୁରୀ ସହର।
ଚଳିତ ବର୍ଷ ଏଇ ଯେଉଁ ରଥଯାତ୍ରା ହେଲା, ଇଏ 100 ବର୍ଷ ପୂର୍ବରେ ମଧ୍ୟ ଏମିତି ରଥଯାତ୍ରା ହେଇନି, ଯେଉଁଟାକି ଏଇଟା ଦଇତାପତି ନିଯୋଗର ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଆମେ ସମସ୍ତ ଜିନିଷ ନୀତି ରୀତି କେମିତି ସୁନ୍ଦର ହେବ। ସେଥିପାଇଁ ଯେଉଁ ପ୍ରୋଗ୍ରାମ ପ୍ରଶାସକ କରିଥିଲେ, ସେ ପ୍ରୋଗ୍ରାମକୁ ଆମେ ଚେଞ୍ଜ କରି ସମସ୍ତ ପାଳିଆ ସେବକମାନଙ୍କର ସହଯୋଗରେ ଆମର ଆଜି ଏତେ ବଡ଼ ସୁନ୍ଦର ରଥଯାତ୍ରା ହେଇଛି।
ତିନି ରଥ ଲାଗିଗଲା, ଘଣ୍ଟି ଛତା ଭୋଗ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର ହେବ ରଥ ଉପରେ ଏବଂ 2ଟା 3ଟା ରାତି ଭିତରେ ମହାପ୍ରଭୁଙ୍କର ପହୁଡ଼ ନୀତି ହେବ ଏବଂ ଆସନ୍ତାକାଲି ସକାଳୁ ମଙ୍ଗଳ ଆଳତୀ, ସନ୍ଧ୍ୟା ଧୂପ, ସମସ୍ତ ନୀତିକାନ୍ତି ରଥ ଉପରେ ହେବ। ତାପରେ ଘୋଡ଼ା ଫିଟିବ, ଚାରମାର ବନ୍ଧା ହେବ, ପୁଷ୍ପାଞ୍ଜଳି ଡୋରି ଲାଗିବ। ତାପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ ହେବେ।
2 ବର୍ଷ କରୋନା ମାରିରେ ବହୁତ ଲୋକ ପ୍ରାଣହାନି କରିଛନ୍ତି। ତାପରେ ଏତେ ଆନନ୍ଦ ଲାଗୁଛି, ଆଉ ଏତେ ଏମିତି ଆନନ୍ଦ ସବୁଦିନ କାଳିଆ ଦେଉଥାନ୍ତୁ।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ। ମହାପ୍ରଭୁକୁ ଦେଖିଲା ପରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ବହୁତ ଆନନ୍ଦ ଲାଗୁଛି, ଖୁସିରେ ଉତ୍ସାହିତ ହେଉଛୁ।
ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଅଛନ୍ତି ଆମ କଳିଙ୍ଗ TV principal correspondent P Hemant Kumar. Hemant, Gundicha ମନ୍ଦିର ଆଗରେ ତିନି ରଥ ରହିଛନ୍ତି, କିଭଳି ପରିବେଶ ଆପଣ ଦେଖୁଛନ୍ତି? ଶ୍ରଦ୍ଧାଳୁଙ୍କ ସମାଗମ କେମିତି? ଆଜି ସକାଳେ ଯେମିତି ଭକ୍ତଙ୍କର ସମାଗମ ଭିଡ଼ ଦେଖିଥିଲେ, ଏବେ ବି ସେମିତି ଭିଡ଼?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ତିନି ରଥ, ଭିଡ଼ିଓଗ୍ରାଫର ଦେଖିବାକୁ ଚାହିଁବି, ତିନି ରଥ ଏଠାରେ ରହିଛନ୍ତି ଶରଧା ବାଲିରେ। ଯେଉଁଭଳି ଭାବରେ ରଥରେ ବିଭିନ୍ନ ସବୁ ନୀତିକାନ୍ତି ଚାଲିଛି, ବର୍ତ୍ତମାନ ଯାହା ଶୁଣାଯାଉଛି ଦ୍ୱିପହର ଧୂପ ଚାଲିଛି। ତେଣୁ ଏପଟେ ପୁରୀରେ ବର୍ଷା ହୋଇଛି, ଆଉ ବର୍ଷାକୁ ଏପଟେ ଯଦି ଏପଟର ଚିତ୍ର ଦେଖେଇବେ, ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ଯେ ଯେଉଁଭଳି ଭାବରେ ଗୁଣ୍ଡିଚା ମନ୍ଦିରର ଚିତ୍ର ଦେଖେଇବେ, ଯେଉଁଭଳି ଭାବରେ ରହିଛନ୍ତି ଶ୍ରଦ୍ଧାଳୁମାନେ, ବର୍ଷା ସତ୍ତ୍ୱେ ମଧ୍ୟ ଏପଟେ ଦେଖାଉଛନ୍ତି, ବର୍ଷା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁମାନେ ବିଶେଷ କରି ସମସ୍ତେ ଏଠାରେ ଭିଜି ଭିଜି ମଧ୍ୟ ଦର୍ଶନ କରୁଛନ୍ତି। ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ, ଯେଉଁଭଳି ଭାବରେ ଏଠାରେ ଶ୍ରଦ୍ଧାଳୁମାନେ ରହିଛନ୍ତି, ସମସ୍ତେ ବର୍ଷାରେ ଭିଜୁଛନ୍ତି ଓ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବ?
ମୋ ରଥର ବହୁତ ବଡ଼ କିସ ମର୍ତ୍ତ। ହଁ, ଗୋଆକୁ ଆସିଛୁ ରଥ ଦେଖିବା ପାଇଁ। ହଁ।
ନାଇଁ, ପ୍ରଭୁଙ୍କ ଦର୍ଶନ ହେଲା, ଭଲ ଲାଗିଲା ଆମକୁ। ଆଉ ସକାଳେ ଆମେ ଆସିଥିଲୁ ଯେ, କିନ୍ତୁ ଏତେ ମାତ୍ରାରେ ଭିଡ଼ ଥିଲା ଯେ ଆମେ ଦୋଳା ଚକଟା ହେଇଗଲୁ, କିନ୍ତୁ ଏବେ ଭଲ ଲାଗିଲା।
ଯେଉଁମାନେ ରଥକୁ ଦେଖିପାରିନଥିଲେ ଭଲ ଭାବରେ, ସେମାନେ ଏଠି ରହିକି ମହାପ୍ରଭୁଙ୍କୁ ଆଖି ପୂରେଇକି ଦେଖୁଛନ୍ତି। ଆଉ ଦେଖନ୍ତୁ ଗୁଣ୍ଡିଚା ମନ୍ଦିରର ଚିତ୍ର, ଯେଉଁଭଳି ଭାବରେ ପୁରାପୁରି ସଜା ହୋଇ ରହିଛି। ଆଉ ଶରଧା ବାଲିରେ ମହାପ୍ରଭୁ ତିନି ଠାକୁର ଏଠାରେ ରହିଛନ୍ତି, ବିରାଜମାନ ରହିଛନ୍ତି, ବିଭିନ୍ନ ନୀତି ଚାଲିଛି। ଆଉ ଯେଉଁଭଳି ଭାବରେ କାଲି ସନ୍ଧ୍ୟା ଧୂପ ପରେ ତାଙ୍କର ଆଡ଼ପ ବିଜେ ବା ପହଣ୍ଡି ଯେଉଁ ଏଠାରେ
ବିଲକୁଲ ହେମନ୍ତ, ମେଘୁଆ ପାଗରେ ଆଜି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ, କିନ୍ତୁ ଇଏ ଦେଖନ୍ତୁ ବର୍ଷାରେ ଭିଜି ଭିଜି ବି ଏବେ ଦର୍ଶକ ଯେଉଁ ଶ୍ରଦ୍ଧାଳୁ ଯେଉଁ ସମାଗମ ହୋଇଛନ୍ତି ବିଭିନ୍ନ ସ୍ଥାନରୁ ଆସିକି, ତାଙ୍କର ଉତ୍ସାହ ଟିକିଏ ବି କମି ନାହିଁ। ଅନେକ ଅନେକ ଧନ୍ୟବାଦ ହେମନ୍ତ। ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ।